ଖବରକାଗଜ ପଢିଲଣି?
ତୁ ଏ ପୋଷ୍ଟର ଦେଖିଲୁଣି?
ଏ ଆମ ଅଶୋକ ଫଟୋ।
ହଁ, ଇଏ ଆମ ଗ୍ୟାରେଜରେ କାମ କରୁନଥିଲା। ୟାକୁ ଯିଏ ଧରେଇ ଦେବ, ସରକାର ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବେ।
ହେ ଗୁରୁ।
ହଁ।
ଅଶୋକ କଥା ଖବର କାଗଜରେ ବାହାରିଛି।
ଆରେ, ସିଏ ଯାହା ହଉନା କାହିଁକି, ଇଏ ଯେତେ ପାପ କରିଛି, ଯେତେ ମଣିଷ ମାରିଛି, ଆମ ଗ୍ୟାରେଜକୁ ଆସିଲେ ନା ତାକୁ ଗୋଟେ ଘରେ ପୂରେଇ ପୁଲିସକି ଖବର ଦେଇଦେବା। ଆମକୁ 5 ଲକ୍ଷ ଟଙ୍କା ପୁରସ୍କାର ମିଳିବ ରେ। ଆମ ଗ୍ୟାରେଜ ନା ଚକାଚକ ହେଇଯିବ।
ହେ ଗୁରୁ, ଇଏ ଭଲ କଥା ନୁହେଁ।
କଣ ମନ୍ଦ କଥା?
ଅଶୋକ କଥା ଖବର କାଗଜରେ ବାହାରିଛି, ଯିଏ ପଢୁଛି ସିଏ କାନ୍ଦୁଛି। ମୁଁ ବି ପଢିକି କାନ୍ଦିଛି ଗୁରୁ। ତମେ ବି ପଢିଲେ ତମେ କହିବ ସେ ଯାହା କରିଛି ଠିକ କରିଛି।
ଆରେ, ସିଏ ଯାହା ହଉନା କାହିଁକି, ଇଏ ମଣିଷ ମାରିଛି ମାନେ ୟାକୁ ଜିଅଲ ହବା ଦରକାର।
ବଢିଆ କାଇଦାର ମଣିଷ ମାରିଛି। ଛୁଆଟି ବେଳୁ କମ ଅତ୍ୟାଚାର ସେ ପାଇଛି?
କିଏ ଆଇଲା?
ମଣିଷ ମାରିବନି, ସେ ଛାଡିବ ତା ଜୀବନ।
ମତେ ଲୁଚେଇ ଦିଅ। ମତେ ପୋଲିସ ଗୁଡେଇଛି, ଧରି ନବ।
ହଁ, ଧରି ଏଇ ବା ପୋଷ୍ଟର ବାହାରିଛି।
ଲୁଚେଇ ଦିଅ। ହ୍ୟାଲୋ, ମତେ ଲୁଚେଇ ଦିଅ, ପୋଲିସ ଧରି ନବ।
ଅଶୋକ, ଅଶୋକ।
ମତେ ଲୁଚେଇ ଦିଅ, ଧରି ନବ ପୋଲିସ।
ତୁ ଲୁଚେଇବୁ କଣ, ତୋର ଆଉ ରକ୍ଷା ନାହିଁ।
ବାସୁଛି।
ରେ ହୁଣ୍ଡା, ତୁ କାହିଁକି ଏ ଘଟଣା କଲୁ?
କଣ?
ତୁ ଏ ଗ୍ୟାରେଜ ରହନା।
କାହିଁକି?
ଏ ଗ୍ୟାରେଜ ଛାଡିକି ତୁ ପଳା।
ନା ନା।
ଦେବି ଗୋଟେ ଜାବୁଟା, ମରିଯିବୁ ଜାଣିଛୁ ନା? ଆରେ, ମଣିଷକୁ ବିପଦ ପଡିଲା ବେଳେ ତାକୁ ସାହାଯ୍ୟ କରିବା ଦରକାର ନା ତାକୁ ବିପଦକୁ ଠେଲି ଦବା ଦରକାର? ଅଶୋକ, ତୁ ତା କଥା ମାନେ ନା। ଯା, ଆମ ଅଫିସ ପଛପଟେ ଯୋଉ ଗମ୍ଭୀରା ଘରଟା ନାହିଁ, ତାରି ଭିତରେ ପଶିଯିବ।
ମୋ କଥା ମାନ, ଏ ଗ୍ୟାରେଜ ଛାଡିକି ପଳା। ମୁଁ ଛାଡିବି। ଏ ଗ୍ୟାରେଜ ଛାଡିକି ପଳା। ଅଶୋକ, ଅଶୋକ, ଅଶୋକ।
ଏଥର କୁଆଡେ ଯିବୁ ବାପ ଧନ? ଆଗ ପଟେ ମୋବାଜ ତାଲା ପକେଇ ମୁଁ ନିଜେ ଯଦି ଯାଇ ପୋଲିସ କି ଖବର ନ ଦେଇଛି, ତାହେଲେ ମୋ ନାଁ ଅଗସ୍ତି ସାମନ୍ତ ନୁହଁ।
ଏ ଗୁରୁ, ଏଡେ ସାଂଘାତିକ ଲୋକ ତୁ।
ଆଉ କଣ?
ତୋ ପାଇଁ ମୁଁ ବେଦିରେ ବସି ପାଇଲି।
ଭାସିଗଲା ସେଇଠୁ।
ଶରଣ ନଉଥିବା ଲୋକକୁ ପୋଲିସ ହାତରେ ଧରିଦେଲେ, ତତେ କଣ ଧର୍ମ ସହିବ?
ତୁ ଚୁପ୍ କର।
ଆଁ? ପୋଲିସ।
ପୋଲିସ ଆସିଗଲେ, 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 ଆସିଗଲେ। ଅଛି।
ଅଶୋକ କାଇଁ?
ଅଛି।
କୋଉଠି ଅଛି?
ମୁଁ ତାକୁ ଲୁଚେଇଛି।
ଆବେ ଶୀଘ୍ର କର।
ଚାଲନ୍ତୁ ମୋ ସାଙ୍ଗରେ।
ତାକୁ ମାରିଲୁ କାହିଁ? ଅବେ, ତୋ ଗୁରୁକୁ ମାରିଲୁ କାହିଁକି?
ମୋର ପୁରୁଣା ରାଗ ଥିଲା।
ଅଶୋକ କାଇଁ?
ଗୁରୁ, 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 ଗୁରୁ। ଆଉ କାମ କରିବି?
କଣ ବସିଲାଣି?
ବସିବି କଣ, କାମ ତ କରିବି।
ରେ ଅନୀତି, ଆଜି କଣ କେହି ଗରାଖ ଆସିଲେ ନେଇ?
ନ ଆସନ୍ତୁ।
ବେପାର ହବ ନେଇ କିରେ?
ନ ହଉ ତ ବେପାର।
କିରେ, ମୁଁ ତତେ କେତେ ଥର କହିଛି, ଦିନକୁ 4-5 ଥର ମାଲ ପିଇ, ଛେଳି କଲିଜା ଖା, ଦିନକୁ 250 ନେଖେ ଛେନା ଖା। ଆଉ ତୁ ତ ଚେହେରା ହେଲେ ସିନା କାମ କରିବୁ। କିରେ, ତୁ ତ ପବନକୁ ଦୌଡୁଛୁ, କି କାମ କରିବୁ?
ଗୁରୁ, ଦରମା ଦବା 730, ସେ ତାର ଛେଳି କଲିଜା ନା ମୁଁ ବାଘ କଲିଜା ଖାଇବି।
ଅନୀତି।
କଣ?
ଏଡେ ଆଇଲୁ।
ସେଇଠି କଣ କୁହ?
ଆମ ପାଖକୁ ଆ, ରାଗୁଛୁ କାହିଁକି? ଆ ଅନୀତି, ଦେଖିଲୁ ଆମ ସାଇନ ବୋର୍ଡଟାକୁ କିଏ ନେଇଗଲା କିରେ?
ଆମ ସାଇନ ବୋର୍ଡ କିଏ ନେଇଗଲା?
ହଁ।
କାର ଭେକ ନେଉଥିଲା ଗୁରୁ? ଆମ ଭଙ୍ଗା ଟିଣ କିଏ ନଉଥିଲା?
କାହିଁ ଦେଖୁ।
ଅଛି।
ଭାଇ, ମୋ ଗାଡ଼ିଟା ଟିକେ ଦେଖିଲ।
କିଏ?
ଅନୀତି।
ଗୁରୁ।
ଦେଖିଲୁ, ଏଇଟା ପୁଅ କି ଝିଅ?
ତମେ ଦେଖ, ଦେଖି ନ ପାରିଲେ ହାତ ମାରିକି ଦେଖ।
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଚିନିଟି ପୁଅ ତୋ ଗ୍ୟାରେଜ ଭିତରେ ସିଧା ଆଳୁ ଗଡ଼େଇ ଦେବି।
ହାଇ, ଆଳୁ?
ବୋମା।
ହାଇ, ବୋମା।
ବୋମା ଗୁରୁ।
ଇରେ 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 ଇରେ, ସେଇଟା ଫୁଟିବ, ଡେଞ୍ଜର ଜିନିଷଟା। ଅନୀତି।
ଗୁରୁ।
ଯା, ମାଗଣା ସଜାଡ଼ି ଦେ, ମାଗଣା ସଜାଡ଼ି।
ମାଗଣା?
ହଁ।
ରୁହ। ହୟ ଭାଇ।
ଆ।
କୁଆଡେ ଆଇଲ?
ବାଟରେ ଗାଡ଼ିଟା ଖରାପ ହେଇଗଲା, ଠେଲି ଠେଲି ମୋ ଦଫା ରଫା ହେଇଗଲାଣି। ଟିକେ ଗାଡ଼ିଟା ଦେଖ।
ଆମ ସାଇନ ବୋର୍ଡ ପଡିନ କି?
Sign board?
ହଁ, ଏଇଟା ହେଲା ଲେଡିଜ ମାନଙ୍କ ଗ୍ୟାରେଜ। ଏଠି କେବଳ ମହିଳା ମାନଙ୍କ ଗାଡି ସଜଡ଼ା ହୁଏ।
କାଇଁ କାଇଁ କାଇଁ, ତମର ଏ ଗ୍ୟାରେଜଟା ଲେଡିଜ ଟେଲର ନା ବ୍ୟୁଟି ପାର୍ଲର ବେ?
ଆଗରେ ପୁରୁଷ ମାନଙ୍କ ଗ୍ୟାରେଜ ଅଛି, ଦେଖିବେ ଯାଆନ୍ତୁ ଆଜ୍ଞା।
ଦେଖିବେ ହାୟ ହାୟ ହାୟ।
ହଉ ହଉ ହଉ, ରହିଯା।
ରହୁ, ରହୁ, ରହୁ। ହଉ।
ଏଟା କିଏ ବେ?
ମୋ ଗୁରୁ।
ତୋ ଗୁରୁ?
ହଁ।
ଆଉ ତୋ ଗୁରୁ କଣ ନେଉଳଙ୍କ ଭଳିଆ କଥାବାର୍ତ୍ତା କରୁଛି?
ଇଏ ଦଣ୍ଡପାଣି ବହୁ ପାର୍ଚି ନା, ମା ପେଟରୁ ଚାମର ହଲେଇକି ଆଗରୁ ପାଲା ଗାଉଥିଲା।
ହଁ।
ଏବେ ଲେଡିଜ ଗ୍ୟାରେଜ କରିଛି।
ମୁଁ ଗାୟକ ଚୂଡ଼ାମଣି ଅଗସ୍ତି ସାମନ୍ତ।
ଚୁପ୍! ତମେ ଝିଅ ନା କାହିଁକି? ମୋ ଗାଡ଼ିଟା ଦେଖ।
ତମ ଗାଡି କାମ ଏଠି ହେଇପାରିବନି, ଆଗର ପୁରୁଷ ଗ୍ୟାରେଜ ଦେଖ।
ଅଳ୍ପ ଏଠି ହବ।
କଣ ହେଇଛି ଭାଇ?
ଗ୍ୟାରେଜ।
ଏ ଅଲେଖା।
କଣ ହେଇଛି?
ଆସିଲୁ ଆସିଲୁ। ଏ ଚିଡ଼ିଆଖାନାର ଜନ୍ତୁ ଦିଟାକୁ ଦେଖିଲୁ? ଏମାନଙ୍କର ଏଠି କୁଆଡେ ଲେଡିଜ ମାନଙ୍କର ଗାଡି ସଜଡ଼ା ହୁଏ, ଜେଣ୍ଟସ ମାନଙ୍କର ନୁହଁ।
ନୋ ପ୍ରୋବ୍ଲେମ, ଏଥର ଆମ ଗାଡ଼ିଟା ସଜାଡ଼ି ଦିଅ।
କି ଟାଇପ ଲେଡିଜ ଇଏ?
ହଁ।
ଗାଡିଟା କାହାର?
ମାନେ?
ମାନେ ଗାଡିର ପ୍ରକୃତ ଓନର କିଏ?
ବେ ଅନର୍ଜି ହଉ, ତମର ଲେଡିଜ ଦରକାର ଥିଲା, ଲେଡିଜ ଆସିଗଲା, ଗାଡି ସଜାଡ଼।
ଶୀଘ୍ର।
ଗୁରୁ।
ଜମା ଅଭିଯୋଗ କରୁନା ରେ ଧନ।
ଇଏ ଦି ଜଣ 420 ଭଳିଆ ଲାଗୁଛନ୍ତି।
ଆଇରେ ଅନୀତି, ଇଏ କଣ ସତରେ ଭାଇ ଭଉଣୀ?
ହେଇଥିବେ ଗୁରୁ, ହେଲେ ଦେଶୀ ନୁହେଁ, ହାଇବ୍ରିଡ।
ହଁ, ତା ନହେଲେ ଛଡା ଛଡି ଏଇ ସିଗାରେଟ ଟାଣତେ।
କଣ ଗାଡ଼ିଟା ଦେଖିବ ନା ଅଲଗା ଜାଗା ଯିବୁ?
ନା, ଲେଡିଜ ଗାଡି ଦେଖାଯିବ।
ଏ ଅନୀତି, ଅନୀତି, ଅନୀତି।
ପୁଣି କାହିଁ ଡାକିଲ?
ଅନୀତି, ତାଙ୍କର ଯଦି ନୂଆ ବ୍ୟାଟେରୀ ଥବ ବଦଳେଇ ଦେବୁ, ନଟ ବଲ୍ଟୁ ସବୁ ଚେଞ୍ଜ କରିଦେବୁ, ଭଲ ବଲ୍ ଥିଲେ ଫ୍ୟୁଜ୍ ବଲ୍ ଲଗେଇଦେବୁ। ପଇସା ଦେବା ସମ୍ଭାବନା ଏଙ୍କର ଜମା ନାହିଁ।
ହେ ଗୁରୁ।
ହଁ।
ୟାଙ୍କ ବଲ୍ ଆଉ ଭଲ ଥିବ।
ଥିବ ଯାହା ତୁ
ମୁଁ ଦେଖୁଛି ଲେଡିଜ ଗାଡି କଣ ଖରାପ ହେଇଛି ମୁଁ।
ଯା, ଭଲ କି ସଜାଡ଼ି ଦେବୁ ଯା।
ଆଚ୍ଛା ଜେଜେ।
କହୁଛେ।
ଏ ଅଲେଖା, ଜେଜେ ବୋଲି କଣ ଡାକୁଛୁ?
ଆଉ କଣ ଡାକିବି ଯେ?
ଗ୍ରାଣ୍ଡ ଫାଦର ବୋଲି ଡାକ।
କଣ?
Grand father.
ନାଇଁ ନାଇଁ, କଣ ଦେଖିକି ମତେ ଜେଜେ ବୋଲି ଡାକିଦେଲା? ଆରେ ପୁରୁଷ ପୁଅର ଗୋଟେ ବୟସ କଣ ଦରକାର?
No, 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 dear brother.
ଆଚ୍ଛା ଭାଇ।
ହଁ, ଏଇଟା କେମିତି ଲାଗିଲା?
ଆଚ୍ଛା ଭାଇ।
ହଁ ଭାଇ।
ତମର ଗ୍ୟାରେଜ କୁ ଲେଡିଜ ଗ୍ୟାରେଜ କାହିଁ କରୁଛ?
ହଁ। ଲେଡିଜ ଫାଷ୍ଟ। ତା ଛଡା ମହିଳା ମାନଙ୍କ ସାଙ୍ଗରେ ମୋର ଟିକେ ପିଲାଦିନରୁ ଅଲଗା ପ୍ରକାର ଭାବନା ବାବା।
ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ କି?
କଣ ହେଲା?
ଟିକେ ମୋ ଗାଡ଼ିଟା ଦେଖିବେ।
ଗାଡ଼ିଟା?
ଆଜ୍ଞା।
ଖରାପ ହେଇଛି?
ଆଜ୍ଞା।
ସାଇନ ବୋର୍ଡ ପଢିକି ଆସିନା କି?
ସାଇନ ବୋର୍ଡ ହଁ ପଢିଛି ଆଜ୍ଞା।
ତେବେ?
କଥା କଣ କି, ଆମ୍ବୁଲାନ୍ସ ଗାଡ଼ିଟା ଦିଟା ଚକ ପଙ୍କଚର।
ଓହୋ।
ଆମେ ଯାଜପୁରର ବନ୍ୟା ଅଞ୍ଚଳକୁ ଡାକ୍ତର ଦଶ ଯାଉଛୁ।
ହଁ ହଁ ଓ, ତା ମାନେ ବିପଦ।
ଆଜ୍ଞା।
କଥାରେ ଅଛି, ବିପଦ କାଳେ ନିୟମ ନାସ୍ତି। କଣ ହେଇଛି ଗାଡ଼ିରେ?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦିଟାକ ପଙ୍କଚର ହେଇଯାଇଛି।
ଯୋଡ଼ାକ ଯାକ ଯାଇଛି?
ଆଜ୍ଞା।
କୋଉଠି ଅଜାଗାରେ ପୁରେଇଲ କି?
ନା ନା, ଆମ ଡ୍ରାଇଭର ଥିଲା, ମାନେ କୋଉଠି ଖାଲ ଢିପରେ ପଡିଯାଇଥିବ।
ପଡିଯାଇଥିବ। ଆଉ ଦେଖିକି ଗାଡି ଚଲାଅ, ତା ନହେଲେ ଗାଡି ଅବସ୍ଥା ରହିବନି କି ମଣିଷର ଅବସ୍ଥା ରହିବ ନାହିଁ।
ଆଜ୍ଞା, ଟିକେ ଶୀଘ୍ର ଦେଖନ୍ତୁ, ଆମେ ବହୁତ ବାଟ ଯିବୁ।
ହଁ, ହଉ ହଉ, କଣ ହେଇଛି ଗାଡି?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦିଟାକ ପଙ୍କଚର ହେଇଯାଇଛି।
କୋଇ ବାତ ନାହିଁ, ସେ ମୋ ବାଁ ହାତର ଖେଳ।
ଆଜ୍ଞା, ଆଉ ଗୋଟେ କଥା, ମାନେ ଏମାନେ କିଏ?
ଏମାନଙ୍କ ଗାଡି ବି ଖରାପ ହେଇଛି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆପଣ କଣ ଗ୍ୟାରେଜରେ?
ନାଇଁ, ମୁଁ ମାଲିକ, ଆଉ ମୋର ଫିଟର ଅଛନ୍ତି। ଗାଡି ତମର ପଙ୍କଚର ହେଇଛି ତ?
ଆଜ୍ଞା।
କିଛି କଥା ନାହିଁ, ମୁଁ ଚାଲିଲି, ହାତ ମାଇଲେ ଗାଡି ଚାଲିବ।
ଆଜ୍ଞା।
ଚାଲିଲି, ଚାଲିଲି, ଚାଲିଲି।
ଆଜ୍ଞା ଆଜ୍ଞା, ଟିକେ ଶୀଘ୍ର ଦେଖିବେ, ଆମେ ବହୁତ ବାଟ ଯିବୁ।